କଳିଙ୍ଗ ସମାଚାର। ପାରାଦୀପ ଫସ୍ଫେଟ୍ ଲିମିଟେଡର ସହାୟତା ଏବଂ ଜଗତସିଂହପୁର ଜୁଡୋ ଆସୋସିଏସନର ସମ୍ପାଦିକା ଲୋପାମୁଦ୍ରା ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାରାଦୀପର ବାଉରିଆପାଳନ୍ଦାଠାରେ ଜୁଡୋ ଶିକ୍ଷାଦାନ କେନ୍ଦ୍ର ଖୋଲାଯାଇଛି। ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଦୁଷ୍କର୍ମ ଘଟଣା ସମ୍ପ୍ରତି ସମାଜରେ ବୃଦ୍ଧି ପାଇବାରେ ଲାଗିଛି। ସେମାନେ ନିଜକୁ ସମ୍ପୂର୍ଣ୍ଣ ଅସୁରକ୍ଷିତ ମନେ କରୁଛନ୍ତି। ବିପଦ ଆପଦରେ କିଭଳି ନିଜର ଆତ୍ମରକ୍ଷା କରିପାରିବେ, ସେହି ସାମରିକ କଳା କୌଶଳ ଶିଖାଇବା ପାଇଁ ଏଠାରେ ଜୁଡୋ ଶିକ୍ଷାଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ଝିଅମାନଙ୍କୁ ରାଜ୍ୟ ଓ ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଲୋପାମୁଦ୍ରା ପତି ଏଭଳି ଏକ ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି। ସେ ପାରାଦୀପରେ ଥିବା ବସ୍ତି ଅଞ୍ଚଳ ଯଥା ବାଲିଝରା ଓ ବାଉଁରିଆ ପାଳନ୍ଦାରୁ 38 ଜଣ ଝିଅଙ୍କୁ ଜୁଡୋ ଶିକ୍ଷା ଦେବା ଆରମ୍ଭ କରିଛନ୍ତି। ଏହି ଝିଅମାନେ ଆଗାମୀ ଦିନରେ ନିଜର ଆତ୍ମରକ୍ଷା କରିବା ସହିତ ରାଜ୍ୟ ଓ ଜାତୀୟ ସ୍ତରୀୟ ଅଲିମ୍ପିକରେ ଭାଗ ନେଇ ଆଗକୁ ବଢ଼ିପାରିବେ ବୋଲି ସମ୍ପାଦିକା ଶ୍ରୀମତୀ ପତି ଆଶା ପ୍ରକଟ କରିଛନ୍ତି।
ସାର୍ ମ୍ୟାନେଜର, ପାରାଦୀପ ଫସ୍ଫେଟ୍ ଲିମିଟେଡ୍। ମୋ ନାଁ ହେଉଛି ସୌମ୍ୟଶ୍ରୀ ଓମପ୍ରକାଶ ସାହୁ। ଆଜି ଆପଣ ଯେଉଁ ଦେଖୁଛନ୍ତି, ଏଠି ଯେଉଁ ଆମର ଜୁଡୋ ପ୍ରଶିକ୍ଷଣ ଶିବିର ଆମେ ଷ୍ଟାର୍ଟ କରିଛୁ ଆଜି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲିଝରା ଓ ବାଉରିଆପାଳନ୍ଦାରେ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବାର ଅଛି। ଏଠି ଯେଉଁ ମୂଳତଃ ସମସ୍ୟା ରହୁଛି, ମାଇଗ୍ରେସନଠୁ ଆରମ୍ଭ କରିକି ଚାଇଲ୍ଡ ଲେବର ଆରମ୍ଭ କରି ଆପଣଙ୍କର ଅର୍ଲି ଏଜ୍ ମ୍ୟାରେଜ୍, ତାକୁ ଆଡ୍ରେସ୍ କରିବାର ଏଇ ଗୋଟେ ଛୋଟ ପ୍ରୟାସ। ବିହାଇଣ୍ଡ the things, ଆମେ ଏଇ ଯେଉଁ 38 ଜଣ ଝିଅମାନେ ନିଜ ଆଡ଼ୁ ମାନେ ଇଣ୍ଟରେଷ୍ଟ ଶୋ କରିଛନ୍ତି ଆମେ ଜୁଡୋ ଟ୍ରେନିଂ ଶିଖିବା ପାଇଁ, ମୁଁ ଆମର ଜଗତସିଂହପୁର ଜୁଡୋ ଆସୋସିଏସନ୍ ପାଖରେ ବହୁତ ଋଣୀ। ସେମାନେ ଆଗକୁ ଆସିଲେ, ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରିଛନ୍ତି। ଆମର ଭଲେଣ୍ଟିୟର୍ସ ଯେଉଁ ଅଛନ୍ତି, ଆମର NGO partner ଅଛନ୍ତି ସୋଚ୍, ଭଲେଣ୍ଟିୟର୍ସ ମାନେ ବହୁତ ହେଲ୍ପ କରିଛନ୍ତି ଏଇ ପିଲାମାନଙ୍କୁ ମୋଟିଭେଟ୍ କରି ଆଗକୁ ଆଣିବା ପାଇଁ। ଏମ୍ ହେଉଛି ଏଇ ପିଲାମାନେ ଆଗକୁ ଏଇ ବାଉରିଆପାଳନ୍ଦା ବାଲିଝରାର ଆମ୍ବାସଡ଼ର ବନିବେ। ସେମାନେ ଆଗକୁ ରାସ୍ତା ଦେଖେଇବେ ଅନ୍ୟ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ କେମିତି ଭଲ ବାଟରେ ଯାଇପାରିବେ। ଜୁଡୋକୁ ଗୋଟେ କ୍ୟାରିୟର ପାଇଁ ବି ନେଇକି ଏମ୍ପ୍ଲୟମେଣ୍ଟରେ ବି ଆପଣ ଜାଣିଥିବେ, ଜୁଡୋ ଯଦି ଆପଣ ମେଡ଼ାଲ ଜିତୁଛନ୍ତି, ଆପଣଙ୍କ ଓଡ଼ିଶା ପୋଲିସରେ ବି ଆପଣଙ୍କୁ ଗୋଟେ ସୁବିଧା ମିଳୁଅଛି। ତ ସିମିଲାରଲି ଆପଣ ଯେଉଁ ମ୍ୟାଟ୍ରେସ୍ ଦେଖୁଛନ୍ତି ଏଠି, ମ୍ୟାଟ୍ରେସ୍ ବି ଆମେ ଲାଷ୍ଟ ଇୟର ଜୁଡୋ ଆସୋସିଏସନକୁ ଦେଇଥିଲୁ, ପାଖାପାଖି 5 ଲାଖ ରୁପିଜ୍ର ଆମେ ଦେଇଥିଲୁ, ଯେଉଁଥିରେ କି ନ୍ୟାସନାଲ୍ ଲେଭେଲ୍ ବି ଫାଇଟ୍ କରିହେବ। ତ ଆମ ପିଲାମାନେ ବିଗିନିଂରୁ ସେଇ ମ୍ୟାଟ୍ରେସ୍ରେ ଶିଖିବା ପାଇଁ ମାନେ ସୁଯୋଗ ମିଳୁଛି। ସୋ ଗୁଡ୍ ଷ୍ଟାର୍ଟ। ଆଶା କରୁଛି ପିଲାମାନେ, 38 ଜଣ ପିଲାମାନେ 6 ମାସର କୋର୍ସ କମ୍ପ୍ଲିଟ୍ କରି ଖେଲୋ ଇଣ୍ଡିଆରେ ପାର୍ଟିସିପେଟ୍ କରିବେ, ନ୍ୟାସନାଲ୍ ଆଉ ଷ୍ଟେଟ୍ ଲେଭେଲ୍ ମେଡ଼ାଲ ବି ଜିତିବେ। ଆଉ ମୋର ଯେଉଁ ଇଚ୍ଛା ଅଛି, ଏଇ ବାଉରିଆପାଳନ୍ଦା ବାଲିଝରାରେ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ହେଇକି ସେମାନେ ବାହାରିବେ, ସେଇଟାର ମୁଖ୍ୟ ଉଦ୍ଦେଶ୍ୟ ନେଇକି ମୁଁ ଭାବୁଛି କି ଆମେ ଏଥିରେ ସଫଳତା ପାଇବୁ।
ହଁ, ପିଲାମାନେ ଶିଖିଲେ ଷ୍ଟେଟ୍ ଲେବୁଲ୍ ଖେଳିବେ। ଷ୍ଟେଟ୍ ଲେବୁଲ୍ ଖେଳିଲା ପରେ ଷ୍ଟେଟ୍ରେ ଜିତିବେ, ତାପରେ ନ୍ୟାସନାଲ୍ ଯିବେ। ତାପରେ ଖେଲୋ ଇଣ୍ଡିଆ ପାଇଁ ବି 21 ବର୍ଷ ବୟସ ତଳକୁ ଥିବା ମାନେ ସମସ୍ତେ, ତେଣୁକରି ମାନେ ଖେଲୋ ଇଣ୍ଡିଆ ପାଇଁ ବି ଖେଳିପାରିବେ। ଯଦି ନ୍ୟାସନାଲ୍ ଲେବୁଲ୍ରେ ର୍ୟାଙ୍କ 10 ଭିତରେ ଆସିଲେ, ତାହେଲେ ଖେଲୋ ଇଣ୍ଡିଆ ପାଇଁ ବି ଏମାନେ ସିଲେକ୍ଟ ହେଇପାରିବେ। ତାପରେ ସ୍ପୋର୍ଟସ୍ ତ କମ୍ପଲସରି ହେଇଯିବ। ଏଇ ବର୍ଷଠୁ ଲାଗିଯିବ ଯେ ପ୍ରତ୍ୟେକ ସ୍କୁଲରେ ସ୍ପୋର୍ଟସ୍ କମ୍ପଲସରି ହେଇଯିବ ସ୍ପୋର୍ଟସ୍।
ମୋ ନାଁ ଦମୟନ୍ତୀ ଭୂୟାଁ। ମୁଁ ବାଉରିଆପାଳନ୍ଦାରେ ରୁହେ। ଏଠି ସୋଚ୍ ଯାହା ବି କରୁଛି, ସୋଚ୍ର କମ୍ପାନୀକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ସମସ୍ତଙ୍କୁ କି ଆମ ଅଞ୍ଚଳକୁ ଏସବୁ ଆସିପାରିଛି, ଆମେ ଶିଖିବାକୁ ସୁଯୋଗ ପାଇଛୁ। ଏହା ଶିଖିଲେ ଆମକୁ ଷ୍ଟେଟ୍ ଲେବୁଲ୍, ଇଣ୍ଡିଆ ଲେବୁଲ୍ ଯାଇ ଯିବାକୁ ବହୁତ ଇଚ୍ଛା ଅଛି। ମୁଁ କନଫିଡେଣ୍ଟ ରଖୁଛି ସମସ୍ତେ ଏସବୁ କରିପାରିବେ।
ଏଥିପାଇଁ ପିପିଏଲ୍ ସମସ୍ତ ପ୍ରକାରର ସହଯୋଗ ଯୋଗାଇଦେବ ବୋଲି କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ପ୍ରକାଶ ପାଇଛି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।